ଆଜି ବୀରଚକ୍ର ଶହୀଦ ନନ୍ଦୁରାମ ସୋରେନଙ୍କ ତୃତୀୟ ବାର୍ଷିକୀ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବସଷ୍ଟାଣ୍ଡ ନିକଟସ୍ଥ ବୀରଚକ୍ର ଶହୀଦ ନନ୍ଦୁରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା, ଓଡ଼ିଶା ସରକାରଙ୍କ ଉନ୍ନୟନ ବିଭାଗ ସଭାପତି ଡକ୍ଟର ଦେବାଶିଷ ମାଣ୍ଡି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ବୀରନାରୀ ଲକ୍ଷ୍ମୀମଣି ସୋରେନ, ମୋଚିରାମ ମାଝୀ, ରଞ୍ଜନ କୁମାର ନନ୍ଦ, ନନ୍ଦୁରାମ ଟ୍ରଷ୍ଟର ମୁଖ୍ୟ ମନୋରଞ୍ଜନ ହାଁସଦା, ବିଜୟ ରାମ, ମହେନ୍ଦ୍ରନାଥ ମହାନ୍ତ, କି ସ୍କୁଲ ଅଧ୍ୟକ୍ଷ ଗଣେଶ ମିଶ୍ର, ତିମିରଞ୍ଜନ ପଣ୍ଡା, ଡକ୍ଟର ଦିଗମ୍ବର ଗିରି ଏବଂ ସନ୍ତୋଷୀରାମ ପ୍ରମୁଖ ଉପସ୍ଥିତ ଥିଲେ। ତାପରେ ବଡ଼ ଚମ୍ପାଉଦା ଗ୍ରାମରେ ଶହୀଦ ନନ୍ଦୁରାମଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରାଯାଇଥିଲା। ତାପରେ ଶହୀଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ମରଣିକା ବୀରଗାଥା ଉନ୍ମୋଚିତ ହୋଇଥିଲା। ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତାଙ୍କର ଓଜସ୍ୱିନୀ ଭାଷଣରେ କହିଥିଲେ, ଆଜି ନନ୍ଦୁରାମ ସୋରେନ ନାହାନ୍ତି ସତ, କିନ୍ତୁ ଏ ମାଟି ତାଙ୍କ ଭଳି ଆଉ କେଉଁ ବୀରପୁତ୍ର ଜନ୍ମ ଦେଇପାରିଲେ ଏ ମାଟି ଧନ୍ୟ ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା କହିଥିଲେ, ତାଙ୍କର ସ୍ମୃତିଚାରଣ କରାଯାଉଥିଲେ ଏ ମାଟି ଆଜି ଗର୍ବିତ ଅନୁଭବ କରୁଛି। ଓଡ଼ିଶା ସରକାରଙ୍କ ଉନ୍ନୟନ ବିଭାଗ ସଭାପତି ଡକ୍ଟର ଦେବାଶିଷ ମାଣ୍ଡି କହିଥିଲେ, ତାଙ୍କ ବିଷୟରେ ବୀରଗାଥା ପୁସ୍ତକରେ ଲେଖାଯାଇଛି। ତାହାକୁ ପଢ଼ିଲେ ଆମେ ଜାଣିପାରିବା କିପରି ଗଲୱାନ ଘାଟିରେ ଚୀନ ସହ ଲଢ଼ି ଶହୀଦ ହୋଇଥିଲେ। ତାପରେ ସମ୍ମାନିତ ଅତିଥିଗଣ ବୀରଚକ୍ର ନନ୍ଦୁରାମ ସୋରେନଙ୍କ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାକୁ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବଡ଼ ଚମ୍ପାଉଦା ଗ୍ରାମର ଗ୍ରାମବାସୀ ବହୁ ସଂଖ୍ୟାରେ ସମବେତ ହୋଇଥିଲେ। ରାଇରଙ୍ଗପୁର ଉତ୍ତମରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।